ଅଛ? ଆକ୍ଚୁଆଲି ଆମେ ଗୋଟେ ଆଡ଼େ ଯାଉଛୁ, ତ ସେଟା କେଉଁ ଆଡ଼େ ସେଟା ମୁଁ ପହଞ୍ଚିଲା ପରେ ହିଁ ଜଣେଇବି। ଆମର 5:30 ଟ୍ରେନ୍ ଅଛି, ତ ଆମକୁ ଫାଷ୍ଟ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଯିବାକୁ ପଡ଼ିବ ସେଠି ଟ୍ରେନ୍ ଧରିବା ପାଇଁ। ତ ଚାଲନ୍ତୁ, ଟ୍ରେନ୍ ଧରିବା, ତାପରେ କଥା ହେବା। ତ ଆମେ ଡାଇରେକ୍ଟ ଅଟୋରେ ଏବେ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯାଉଛୁ। ଆକ୍ଚୁଆଲି ଦେଖନ୍ତୁ, ରାତି ବି ହେଇଛି କେତେ ଜୋରରେ। ତ ଆମେ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆମେ ଏବେ ଭିତରକୁ ଯାଉଛୁ। ଟିକେ ଟିକେ ବି ଦିନ ମାନେ ଦିନ ମାନେ ସରି, ସକାଳ ହେଇ ଆସିଲାଣି। ଆମର ତ 5:30 ଟ୍ରେନ୍ ଅଛି, ତ ଆମେ ଭିତରକୁ ଯାଉଛୁ। ଦେଖିବା, ଯଦି କିଛି କୋଭିଡ଼ ଫୋଭିଡ଼ ଚେକିଂ ହେଉଥିବ ତ ଚେକିଂ କରିବା। ତ ତାପରେ ଟିକେଟ୍ ଦେଖେଇକି ଆମେ ଆମର ଭିତରକୁ ଯିବା। ଚାଲନ୍ତୁ। ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଲେ। Welcome to Bhubaneswar. ଆଚ୍ଛା, ଆମେ ଭୁବନେଶ୍ୱର ବସିଲେ କି? ଆମେ ବର୍ତ୍ତମାନ ଷ୍ଟେସନ ଭିତରକୁ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର।
ଷ୍ଟେସନ ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଆମ ଟ୍ରେନ୍ ବି ଆସିଗଲା। ଆଉ ଟ୍ରେନ୍ ଆକ୍ଚୁଆଲି ଘଣ୍ଟାଟେ ଲେଟ୍, ମାନେ ଘଣ୍ଟାଟେ ଲେଟ୍ ଥିଲା। ଯେଉଁ ଟାଇମ୍ରେ ଆସିବା କଥା ସେ ଟାଇମ୍ରେ ଆସିନଥିଲା। 5:30ରେ ଆସିବାର ଥିଲା। 5:30 ମାନେ 5:20ରେ ଆକ୍ଚୁଆଲି ତାର ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବାର ଥିଲା, କିନ୍ତୁ ସେ ପହଞ୍ଚିଲା 6:20। ତ ଡିଲେ ତ ହେଇଗଲା। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ବସିଯିବା, ନହେଲେ ସେଠୁ ଟ୍ରେନ୍ ଛାଡ଼ିଦେବ, ଆମେ ଆମ ଟ୍ରେନ୍ ବି ମିସ୍ କରିଦେବା। ଟ୍ରେନ୍ ବି ଛାଡ଼ିଦେଲା। ତ ଆମେ ବି ଟ୍ରେନ୍ ଭିତରେ ଅଛୁ। ମୁଁ ଦେଖାଉଛି, ରହିଥାନ୍ତୁ ଟ୍ରେନ୍ ଭିତରର ଦୃଶ୍ୟ। ବହୁତ ସୁନ୍ଦର, ଥାର୍ଡ଼ ଏସି ଇକୋନୋମି। ଏବେ ମୁଁ ବ୍ରେକଫାଷ୍ଟ କରୁଛି, ବ୍ରେଡ଼କୁ କଟଲେଟ୍। ଆଉ ସତରେ ବହୁତ ହି ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତାପରେ ଏଇ ଜଣେ ମାଉସୀ ଆମ ପାଖରେ ବସିଥିଲେ। ତ ଇଏ ବି ଆମେ ଯେଉଁଠି ଯାଉଛୁ ପୁରା ସେମ୍ ଜାଗାକୁ ଯାଉଛନ୍ତି। ତ ଏବେ ଇଏ କିଛି ମାନେ ବୋଲୁଛନ୍ତି ତାଙ୍କର କିଛି ମାନେ ଡିଭୋସନାଲ୍ ସଙ୍ଗ୍, ତ ମୁଁ ସେଇଟା ଆପଣମାନଙ୍କୁ ଶୁଣାଉଛି, ଶୁଣନ୍ତୁ।
జయ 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 శ్రీ వెంకటేశ. అంత ఒకనాడు పూదోటలో ఆకాశరాజు తనే పద్మావతిని చూచి వలచి వలపించితివో మహానుభావా. లోకనాథుని కళ్యాణమునకు కుబేరపతినే ఆశించి ఆ కుబేర ధనముతో మీ కళ్యాణ మహోత్సవముగా జరిగిందయ్యా. జయ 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 శ్రీ వెంకటేశ. ఉన్నావో వెంకటేశ, రమాదేవి కొండలలోన తొండమానుడు ఆలయమొకటి కట్టించెనయ. స్వర్ణ శిఖరపు వెలసితివయ్యా. జయ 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 శ్రీ వెంకటేశ. నీ స్తోత్రమయే మహాపుణ్యమయ్యా. నీ వెంకటేశ నమో శ్రీనివాస నమో చిద్విలాస నమో శ్రీదేశ నమో దేవదేవ నమో పురుష. నిష్కామ నిర్పప్లవ నిత్యముక్త నిర్వికార నిష్ప్రపంచ నిరాశయ నైరాగార.
ଚାଲନ୍ତୁ, ଫାର୍ଷ୍ଟ ଷ୍ଟେସନରୁ ବାହାରି ଯିବା। ତ ଆମେ ଏବେ ବର୍ତ୍ତମାନ କୋଉଠି ବର୍ତ୍ତମାନ?
ବିଶାଖାପାଟଣା।
ହଁ, ତ ସେଇଠି ନା, ସରି, କାକିନାଡ଼ା କହିଦେଉଛୁ। ଆମେ ବିଶାଖାପାଟଣାରେ ଅଛେ। ଆମେ ଏବେ ଯାଉଛୁ କାକିନାଡ଼ା ବସ୍ ଷ୍ଟାଣ୍ଡକୁ, because ଆମକୁ କାକିନାଡ଼ା ଯିବାର ଅଛି। ତ ଚାଲନ୍ତୁ, ଆମ ସାଙ୍ଗରେ ବୁଲିବା।
ଭାଇଜାଗରୁ କାକିନାଡ଼ା ପାଇଁ ବାହାରିଲୁ। କେତେ ନମ୍ବର? ଏଇଟା ଗୋଟେ ବସ୍, ତ ଆମେ ସେଥିରେ ବାହାରିଲୁ, ନନ୍ ଏସି ବାସ୍। ଚାଲନ୍ତୁ ଯିବା ଆମ ସହିତ କାକିନାଡ଼ା।
ଆଉ ଆପଣମାନେ ତ ଦେଖିଲେ ଭାଇଜାକ୍ ସିଟି। ଏବେ ଆମେ କାକିନାଡ଼ା ପାଇଁ ବସ୍ରେ ବସିକି ବାହାରି ତ ଗଲୁ। ଆପଣ ଦେଖିପାରୁଥିବେ, ସବୁଆଡ଼େ କେବଳ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି ଆଉ ଟୋଟାଲ୍ ସିଟିଟାରେ ହିଁ କେବଳ ଗଛ ଲଗାହେଇଛି କହିବାକୁ ଗଲେ ଚଳେ। ମାନେ ପରିଷ୍କାର ବି ବହୁତ ଅଛି, ନିଟ୍ ଆଣ୍ଡ କ୍ଲିନ୍ ୱିଥ୍ ଗଛ ବି ବହୁତ ସାରା ଅଛି, ଯେଉଁଥିପାଇଁ କି ମାନେ ଗରମ ବି ଟୋଟାଲ୍ ବି ଲାଗୁନି ଖରାଦିନେ। ଆପଣମାନେ ବି ଦେଖନ୍ତୁ। ଆଉ ମୋତେ ଦୂର ଦୂର ଯାଇ କେବଳ ପାହାଡ଼ ହିଁ ଦେଖାଯାଉଛି। ସି ବିଚ୍ ତ ଆମେ ଦେଖିପାରିଲୁନି, କାରଣ ସି ବିଚ୍ ପାହାଡ଼ ସେପଟେ ରହିଯାଉଛି। ତ ସେଠୁ ଯିବା ପାଇଁ ଆହୁରି 8-9 କିଲୋମିଟର ଥିଲା, ତ ଆମର ଲେଟ୍ ହେଇଯାଉଥିଲା। ସେଥିପାଇଁ ଆମେ ବସ୍ରେ ବସି ବାହାରିଗଲୁ, ବସ୍ ବି ଥିଲା। ତ ଚାଲନ୍ତୁ, କାକିନାଡ଼ା ପାଇଁ ବାହାରି ଯିବା ଆଉ ଭ୍ୟୁକୁ ପ୍ଲିଜ୍ ଏନ୍ଜୟ କରନ୍ତୁ।
ମୁଁ ଭାବିଲି ସେଇଆ, ଆକ୍ଚୁଆଲି ରାସ୍ତା କାମ ହେଉଥିଲା, କିନ୍ତୁ ଆମେ ଦୁଇ ଜଣ ଯାକ ଭାବିଲୁ ଯେ କି କିଛି ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଏଠି ଜଣା ହିଁ ପଡ଼ୁନି କି କିଛି ଗାଁ ଅଛି ବୋଲି। ବହୁତ ଏତେ ସୁନ୍ଦର ପବନ ବି ଦଉଛି।